ନିର୍ଦ୍ଦୋଷରେ ଖଲାସ ହେଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଜୟପୁର ଭିଜିଲାନ୍ସ କୋର୍ଟ ବିଧାୟକଙ୍କୁ ଏକ ଦୁର୍ନୀତି ମାମଲାରେ ସାକ୍ଷୀ ପ୍ରମାଣ ଅଭାବରୁ ଦୋଷମୁକ୍ତ ଶୁଣାଣି କରିଛନ୍ତି। ନିର୍ବାଚିତ ହେବା ଆଗରୁ ମନୋହର ନନ୍ଦାହାଣ୍ଡି ପଞ୍ଚାୟତ ସମିତିରେ କିରାଣୀ ଚାକିରି କରୁଥିଲେ। ସେହି ସମୟରେ ଗୋଦାମ ଦାୟିତ୍ୱରେ ଥିଲାବେଳେ ତାଙ୍କ ନାମରେ ଲୁହା ଛଡ଼, ସିମେଣ୍ଟ ଓ ଚାଉଳ ହେରଫେର ଅଭିଯୋଗ ଆସିଥିଲା।
ସିଏ ଯେତେବେଳେ ଏମ୍ଏଲ୍ଏ ହେବା ପୂର୍ବରୁ ସିଏ ନନ୍ଦାହାଣ୍ଡି ବ୍ଲକରେ କ୍ଲର୍କ ଥିଲେ। ସେତେବେଳେ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସିଏ ତାଙ୍କର ଚାକିରି ପିରିୟଡ଼ରେ କିଛି ହେରଫେର ହେଇଥିଲା। ତ ତାକୁ ନେଇକି ସଦର ନାୟକ ଗୋଟେ କମ୍ପ୍ଲେନ୍ କେସ୍ କରିଥିଲେ। ଆଜି ତାର ଜଜମେଣ୍ଟ ହେଇଛି ଆଉ ଡାବୁଗାଁ ଏମ୍ଏଲ୍ଏ ମନୋହର ରନ୍ଧାରୀ ସିଏ ଆଜି ସେ କେସ୍ରୁ ଖଲାସ ହେଇଛି। ପଇସା ବାନ୍ଧିଛନ୍ତି ଅଭିଯୋଗ ଆଣିଥିଲେ, ସେଇଟା କୋର୍ଟରେ ସିଏ ପ୍ରମାଣ କରିପାରିଲେ ନାହିଁ।
ସେତେବେଳର ବିଧାୟକ ଏହି ଦୁର୍ନୀତି ଅଭିଯୋଗରେ ମନୋହରଙ୍କ ବିରୋଧରେ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେପଟେ ଜିଲ୍ଲାପାଳ ଏକ ଲୋକାଲ ଅଡିଟ୍ କରିବା ସହ ବିଭାଗୀୟ ଅଡିଟ୍ କରାଇଥିଲେ, ଯେଉଁଥିରେ ମନୋହରଙ୍କୁ ଦୋଷାରୋପ କରାଯାଇଥିଲା।
ସେତେବେଳେ ସେମାନେ ଅଭିଯୋଗ କରିଥିଲେ, ଯେହେତୁ ମୁଁ ମୋର ସଂଗଠନ ବିଜେଡ଼ି ବା ନବୀନ ପଟ୍ଟନାୟକଙ୍କର ସପୋର୍ଟରେ ମୁଁ କରୁଥିଲି ବୋଲି ମୋର ବିରୋଧରେ ସେମାନେ ନିଜେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକିରି ଏ ଅଭିଯୋଗ ଆଣିଥିଲେ। ତାହିଁରେ କୌଣସି ସତ୍ୟତା ନଥିଲା, ଆଜି ପ୍ରମାଣିତ ହେଇଛି। ଅଭିଯୋଗ ଥିଲା ବିଭିନ୍ନ ସମୟରେ ଅନେକ ଯେଉଁ ସରକାରୀ ଅର୍ଥ ତୋଷରପାତ ହେଇଥିଲା ବୋଲି ଅଭିଯୋଗ କରିଥିଲେ ଏବଂ ସିମେଣ୍ଟ ରୋଡ଼ ଏଇଟା ଅନିୟମିତତା କରିଥିଲେ ବୋଲି କହିଥିଲେ, କିନ୍ତୁ କୌଣସି ତାହିଁରେ ସତ୍ୟତା ନଥିଲା।
ଶୁକ୍ରବାର ଏହି ମାମଲାରେ ଜୟପୁର କୋର୍ଟରେ ହାଜର ହୋଇଥିଲେ ବିଧାୟକ ରନ୍ଧାରୀ। ଉପଯୁକ୍ତ ସାକ୍ଷୀ ଓ ପ୍ରମାଣ ଅଭାବରୁ କୋର୍ଟ ବିଧାୟକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।